ଆଜି ଆମେ ମୁଗଲେଇ hot and spicy chicken curry ବନାମା। ତ ଆସୁନ୍, ଆମେ ଯିମା ଆମର ରନ୍ଧାଘରକେ ଆଉ ବନାମା ମୁଗଲେଇ ଚିକେନ କରି। ଚିକେନ ନେଇଛେ ମୁଇଁ 700 ଗ୍ରାମ, 2 ଚାମଚ ଅଦା ଲସୁନର ପେଷ୍ଟ, 3ଟା ବଡ଼ ବଡ଼ କାଟଲା ପିଆଜ ନେଇଛେ ମୁଇଁ, 15-20ଟା ବାଦାମ, 5-7ଟା ଲବଙ୍ଗ, ଛୋଟେ ଟୁକଡ଼ା ମୁଇଁ ନେଇଛେ ଜାବିତ୍ରୀ, ଜାବିତ୍ରୀ ଯେନ୍ ଫୁଲ ଆଇସି, ଅଧା ଟୁକଡ଼ା ମୁଇଁ ନେଇଛେ ଜାଇଫଲର, 3ଟା ଛୋଟ ଇଲାଇଚି, ଗୋଟେ ବଡ଼ ଇଲାଇଚି, ଗୋଟେ ଚାମଚ ନେଇଛେ ଗୁଲମରିଚ, ବଡ଼ଟେ ଚାମଚ ଧନିଆ, ବଡ଼ଟେ ଚାମଚ ଜିରା, 5-7ଟା କଞ୍ଚା ମିର୍ଚା ନେଇଛେ, ଗୋଟେ ଚାମଚ ଏତ୍କି ନେଇଛେ କସୁରୀ ମେଥି, ହଳଦୀ, ମିର୍ଚା ଗୁଣ୍ଡ, 1/4 ଟି ସ୍ପୁନ୍ ମୁଇଁ ନେଇଛେ ଡାଲଚିନି ଗୁଣ୍ଡ ନେଇଛେ। ଏଇଟା ଡାଲଚିନିକେ ପାଉଡର କଲାଟା। ଗୋଟେ କପ୍ ନେମା ଗୁରସ୍ ଆଉ ଅଧା କପ୍ ଟେଷ୍ଟ ଅନୁସାରେ ଆମେ ଦେମା ନୁନ୍, ବନାବା ଲାଗି ତେଲ। ପହଲା ଆମେ ଚିକେନକେ ମ୍ୟାରିନେଟ୍ କରି କରି ରଖିଦେଇଥିମା। ଏଥିରେ ଦେମା 2 ଚାମଚ ଅଦା ରସୁଣର ପେଷ୍ଟ, ମିର୍ଚା ଆଉ ହଳଦୀ, ଆଉ ଯେନ୍ ଡାଲଚିନି ଗୁଣ୍ଡ ନେଇଥିଲା ଏଇଟା ବି ପକେଇଦେମା, ଯେନ୍ ଦହି ନେଇଥିଲା ଏଇଟା ପକେଇଦେମା, ଆଉ ଯେତ୍କି ଲାଗ୍ବା ଟେଷ୍ଟ ଅନୁସାରେ ଆମେ ନୁନ୍ ଦେଇକରି ମ୍ୟାରିନେଟ୍ କରି କରି ରଖିଦେଇଥିମା। ନିଜ ନିଜ ଟେଷ୍ଟ ଅନୁସାରେ ନୁନ୍ ପକାବେ ସବୁବେଲେ। ଏଟାକେ ଭଲସେ ହାତେ ମିକ୍ସ କରି କରି ଆମେ ରଖିନେମା। ପହଲା ଚିକେନରେ ମୁଇଁ ସବୁ ମସଲା ଭଲସେ ମିକ୍ସ କରିନେଲିନ ଆଉ ଏଟାକେ ଇଛେନ୍ ଢାପି ଦେଇଥିମା ଆମେ 10-15 ମିନିଟ୍ ଲାଗି। ଗୋଟେ କଢ଼େଇ ନେଇକରି ଯେନ୍ ଆମେ ଗୋଟା ମସଲା ନେଇଥିଲା ସବୁ ଜିରା, ଧନିଆ ସବୁକେ ଆମେ ଟିକେ ରୋଷ୍ଟ କରିନେମା, ଟିକେ ଭାଜି ନେମା ଏଟାକେ। ବିନା ତେଲ ଦେଇକରି ଆମେ ଶୁଖା ଏକା ଭାଜି ନେମା ଆଉ ଗ୍ରାଇଣ୍ଡ କରିଦେମା, ପାଉଡର ବନେଇ ନେମା ଏଟା। ଜିରା ଟିକେ ଟିକେ ଚଟକି ଆସିଲା ନା, ଶୁନି ପାରୁଥିବେ। ଗ୍ୟାସକେ ବନ୍ଦ କରିଦେମା। ବେଶୀ ବେଲ ନାଇଁ ଭାଜୁ, 3ରୁ 4 ମିନିଟ୍ ଭାଜବେ, ଜହ ବେଲ ହେଲେ ପୋଡ଼ିଯିବା। ଏଟାକେ ଆମେ ଅଲଗେଇ ଦେମା ଥଣ୍ଡା ହେବା ଲାଗି। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିନେମା ଏଇଟା ଶୁଖା ଏକା। କଢ଼େଇରେ ଆମେ ଦେମା 2 ଚାମଚ ତେଲ। ଯେତ୍କି ପିଆଜ ଦେଇଥିବେ ଭାଜି ହେବାର ଏନ୍ତା ତେଲ ଦେମା ଆମେ। ତେଲ ଆମର ଗରମ ହେଇଗଲାନ ଆଉ ଇହାଛେନ୍ ଯେନ୍ କାଟିଥିଲା ପିଆଜ ସେଟାକେ ଆମେ ପକେଇ ନେମା ଆଉ ଲାଲ ହେବାର ତକ ଏଟାକେ ଭାଜମା। ଗୋଟା ମସଲାକେ ଥଣ୍ଡା ହେଲା ପରେ ମୁଇଁ ଗୋଟେ ଜାର୍ରେ ବାଟବା ଲାଗି ରଖିଦେଇଛେଁ ଆଉ ଏଟାକେ ଆମେ ବିନା ପାନି ଦେଇକରି ଏକା ଗ୍ରାଇଣ୍ଡ କରିନେମା। ଆମର ପିଆଜ ପୁରା ଭାଜି ହେଇଗଲାନ, ଲାଲ ହେଲାନ, ଦେଖିପାରୁଥିବେ। ଆଉ ଇହାଛେନ୍ ଆମେ ଯେନ୍ ଚିକେନକେ ମ୍ୟାରିନେଟ୍ କରିଥିଲା ଅଦା, ଲସୁନ, ଦହି, ମିର୍ଚା ଗୁଣ୍ଡ ଦେଇକରି ତାକେ ଇଛେନ୍ ଢାଲି ନେମା ଇନେ। ଗ୍ୟାସକେ ତେଜ ରଖିକରି ଏକା ଏଟାକେ ଟିକେ ବେଲ କଷିଦେମା, ନାଇଁ ଢାପୁ ଇଛେନ୍ ଆମେ। ମ୍ୟାରିନେଟ୍ କଲା ବେଲେ ମୁଇଁ ନୁନ୍ ପକେଇଥିଲି ନା, ଦେଖିଥିବେ। ତ ଇହାଛେନ୍ ଆମେ ନୁନ୍ ବି ନାଇଁ ଦଉଁ। ଚିକେନ୍ ଆମର କଷି ହେଇଗଲା ନ 5-7 ମିନିଟ୍ ଆଉ ଦେଖିପାରୁଥିବେ ତାର କଲର୍ କେତେ ବଢ଼ିଆ ଦିଶୁଛେ ଏକଦମ ଏକା। ଇହାଛେନ୍ ଆମେ ଯେନ୍ ଗୋଟା ମସଲା, ଗରମ ମସଲା ସବୁକେ ଭାଜି କରି ଗୁଣ୍ଡ କରିକି ରଖିଥିଲା ସେଟାକେ ପକେଇଦେମା ଆମେ ଏଇଛେନ୍। ଆଗରୁ ଭାଜିଥିଲେ ବେଶୀ ଭାଜବାର ନାଇଁ ପଡ଼େ ଆଉ ତାର ଟେଷ୍ଟ ଗୋଟେ ଅଲଗା ଆଏସି। ସେଥିଲାଗି ସବୁଥିରେ ଆମେ ଅଲଗା ଅଲଗା କରି ପକାସୁଁ। ସେ ସମାନ ମସଲା ହେଲେ ପକାବାର ତରିକା ଅଲଗା ଅଲଗା। ସବୁ ମସଲାକେ ପକେଇଦେଲି ନ ଆଉ ଏଟାକେ ଭଲସେ ମିକ୍ସ କରିନେମା ଆମେ। ମସଲା ପକାଲା ପରେ ଆମେ ଯେନ୍ ଗୁରସ୍ ନେଇଥିଲା ଗୋଟେ କପ୍ ସେଟାକୁ ପକେଇଦେମା। ଆମେ ଏଥିରେ ପାନି ନାଇଁ ଦଉଁ, ଗୁରସ୍ରେ ଏକା ଏଟାକେ ସିଝାମା ବେଲେ ତାର ଗ୍ରେଭି ବହୁତ କ୍ରିମି ହେଇକରି ବହୁତ ବଢ଼ିଆ ଲାଗ୍ସି। ତାର ନାଁ ଯେନ୍ତା ମୁଗଲଇ ଚିକେନ୍, ସାହି ଚିକେନ ଏନ୍ତା ସେଇ ହିସାବର ତୁନ୍ ହେବା କଥା, ତାର ଗ୍ରେଭି, ତାର ଝୋଲ। ଏଟାକେ ମୁଇଁ ଭଲସେ ମିକ୍ସ କରିନେଲିନ, ଗୁରସ୍ ପକାଲା ପରେ ବି ଫୁଟିଗଲାନ। ଆଉ ଇହାଛେନ୍ ଆମେ ଢାପି କରି ଗ୍ୟାସ୍କେ କମ୍ କରିଦେଇଥିମା ଆଉ 15-20 ମିନିଟ୍ ସିଝବା ଲାଗି ଦେମା, ଚିକେନ ଯେନ୍ତା ପୁରା ସିଝିଯିବା। 15 ମିନିଟ୍ ହେଇସାରିଲାନ ଆଉ ଆମେ ଚିକେନକେ ଚେକ୍ କରିନେମା। ଦେଖିପାରୁଥିବେ, ତେଲ ଉପରକେ ଆସିଲାନ। ଚିକେନର ତାର ନିଜର ପାନି ବି ଛାଡ଼ସି, ତ ବେଶୀ ପାନି ଦେବାର ନାଇଁ ପଡ଼େ। ଏଛେନ୍ ଆମେ ଯେନ୍ କସୁରୀ ମେଥି ନେଇଥିଲା, ଏଇଟା ପକେଇଦେମା। ଆଉ କଞ୍ଚା ମିର୍ଚା କାଟିକରି ନେଇଥିଲା, ଏଇଟା ପକେଇଦେମା। ମୁଗଲଇ hot and spicy chicken curry ଏ, ତ ଆମେ ହେଥିଲାଗି ଟିକେ ମିର୍ଚା ଟିକେ ରାଗ କରୁଛେ ମୁଇଁ। ଯଦି ଯାହାକେ ପସନ୍ଦ ନାଇଁନ ରାଗ ବେଶୀ, ତାହେଲେ କଞ୍ଚା ମିର୍ଚାକେ ଆଭଏଡ୍ କରିପାରବେ ୟା ନିଜର ଟେଷ୍ଟ ଅନୁସାରେ ପକେଇ ପାରବେ। 10 ମିନିଟ୍ ଆମେ ଫୁଟବା ଲାଗି ଦେମା। ମିର୍ଚା ଆଉ କସୁରୀ ମେଥି ପକାଲା ପରେ ଭଲ କରି ମୁଇଁ ଘାଣ୍ଟି ନେଇଛେଁ। ଆଉ ଇତାକେ ଆଉ 10 ମିନିଟ୍ ଆମେ ଫୁଟବା ଲାଗି ଦେମା। ମିର୍ଚା ଆଉ କସୁରୀ ମେଥି ପକାଲା ପରେ 10 ମିନିଟ୍ ଫୁଟି ସାରିଲାନ ଆଉ ପୁରା ଭାବେ ତେଲ ଆମର ଉପରକେ ଆସି ସାରିଲାନ, ଦେଖିପାରୁଥିବେ। ଏହାଛେନ୍ ଆମେ ଗ୍ୟାସ୍କେ ବନ୍ଦ କରି କରି ବାଢ଼ି ନେମା। ଆଉ ଗୁରସ୍, ଦହି ସବୁ ଦେଇଛୁଁ, ତ ତାର ଗ୍ରେଭି ବହୁତ ବଢ଼ିଆ ହେସି ଆଉ ତାର ବାସ୍ନା ବି ବହୁତ ବଢ଼ିଆ ଗରମ ମସଲାର। ଥରେ ନିଶ୍ଚୟ ବନେଇ କରି ଦେଖିବେ। ଦେଖୁନ୍, ଆମର ମୁଗଲଇ hot and spicy chicken curry ବନିକରି ରେଡ଼ି ହେଇଗଲା। ଆପଣମାନକେ ଯଦି ମୋର ଏ ଭିଡ଼ିଓ ଭଲ ଲାଗିଛେ, ତାହେଲେ ମୋର ଭିଡ଼ିଓକେ ଲାଇକ୍ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ରେସିପି ସାଙ୍ଗେ। ଆଜିର ଲାଗି ଏତ୍କି। ନମସ୍କାର।